ଆସ ସ୍କୁଲ ଯିବା ପଦଯାତ୍ରା ଅନୁଷ୍ଠିତ। ଅଧାରୁ ପାଠ ଛାଡୁଥିବା ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ଜନସଚେତନତା ପାଇଁ ସ୍ଥାନୀୟ ରାଣା ପ୍ରତାପ ସ୍କୁଲରେ ଆସ ସ୍କୁଲ ଯିବା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷା ପଦ୍ମିନୀ ଗର୍ତ୍ତିଆ, ବରିଷ୍ଠ ସଦସ୍ୟ ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ, ସୁଦର୍ଶନ ବାରିକଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ସହିତ ସାମିଲ ହୋଇ ନିକଟସ୍ଥ ଏଲ୍ କଲେଜ ରୋଡ ଓ ନଦୀପଡ଼ା ପର୍ଯ୍ୟନ୍ତ ଅନୁଷ୍ଠିତ ପଦଯାତ୍ରାରେ ସାମିଲ ହୋଇଥିଲେ। ଏ ପଦଯାତ୍ରାରେ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀ କିପରି ସ୍କୁଲକୁ ପୁଣି ଆକର୍ଷିତ ହେବେ ସେ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ପ୍ରଦାନ କରିଥିବା ବେଳେ ସ୍କୁଲ ଅଭିଭାବକ ଓ ପରିଚାଳନା କମିଟି ସଦସ୍ୟ ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ମୋ ନାଁ ସୁଦର୍ଶନ ବାରିକ, ରାଣା ପ୍ରତାପ ସ୍କୁଲ ଶିକ୍ଷକ ସଂଘ ଅଭିଭାବକ ସଂଘର ବରିଷ୍ଠ ସଦସ୍ୟ। ଆଜି ଛାତ୍ରଛାତ୍ରୀ ତଥା ସମସ୍ତ ଶିକ୍ଷକ ଓ ଅଭିଭାବକ ମାନଙ୍କୁ ନେଇ ଏକ ସଚେତନତା ରେଲି କରାଯାଇଥିଲା। ଉକ୍ତ ରେଲିରେ ଯେଉଁମାନେ ଡ୍ରପ୍ ଆଉଟ୍ ଛୁଆ ଅଛନ୍ତି, ସେମାନଙ୍କୁ ଲ କଲେଜ ଠାରୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ଚାରିଆଡ଼େ ଭ୍ରମଣ କରି ସମସ୍ତେ ଯେପରି ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବେ, ସେଥିପ୍ରତି ସମସ୍ତେ ସଚେତନ ଓ ସଜାଗ ରହିଲେ। ତଥାପି ଯେଉଁ ଛୁଆମାନେ ବଞ୍ଚି ଯାଇଛନ୍ତି, ସେମାନେ
ଶିକ୍ଷକ କପିଲ ବାଗ। ଆଜି ରାଣା ପ୍ରତାପ ହାଇସ୍କୁଲରେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ହେଲା ଯେ ଅପାଠୁଆ ମାନେ ଯେଉଁମାନେ ଅଧା ଛାଡ଼ିକି ଚାଲି ଯାଉଛନ୍ତି, ତାଙ୍କୁ ଆଣିବା ପାଇଁ ଗୋଟେ ନୂତନ ପଦକ୍ଷେପ ଶୋଭାଯାତ୍ରା କରି ସମସ୍ତ ଛାତ୍ରଛାତ୍ରୀମାନେ ଏପରି ଭାବରେ ସେମାନେ ତାଙ୍କର ସ୍ଲୋଗାନ ଦେଲେ ଯେ ଲୋକମାନେ ଆକର୍ଷିତ ହୋଇ ନିଶ୍ଚିତ ରୂପରେ ତାଙ୍କର ପାଠୁଆ ପିଲାମାନଙ୍କୁ ଯେଉଁମାନେ କି ଅଧା ଛାଡ଼ିଛନ୍ତି, ସେମାନେ ନିଶ୍ଚୟ ଆସିକି ପୁଣି ଏଠି ଆମର ଶିକ୍ଷାଦାନ କରିବେ ବୋଲି ମୋର ଦୃଢ଼ ଆଶା।
ମୋର୍ ନାଁ ପଦ୍ମିନୀ ଗଡ଼ତିଆ। ମୁଇଁ ସ୍କୁଲର ଚେୟାରମ୍ୟାନ୍ ଅଛେ। ଆଜି ରେଲିରେ ଯାଇଥିଲୁ, ଯେନ୍ ଛୁଆମାନେ ପଢ଼ି ନାଇଁ ଆସୁଥାଇ, ସେମାନେ ସମସ୍ତେ ପଢ଼ି ଆସିବେ।
ଭାଇ ମୁଇଁ କ୍ଲାସ୍ରେ ପଢ଼୍ସି। ଯେନ୍ମାନେ ପଢ଼ି ନାଇଁ ଆମେ ସେମାନକେ ମେନ୍ ରୋଡ଼କେ ଡାକି ଯାଇଥିଲୁ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।